ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ବିଶେଷ ଦିବସରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ ଏବଂ ମହୋଦଧି ସମେତ ବିଭିନ୍ନ ଜଳାଶୟରେ ବୋଇତ ବନ୍ଦାଣ ନେଇ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେବେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସମେତ ସମୁଦ୍ର କୂଳ, ବିଭିନ୍ନ ଜଳାଶୟରେ ବୋଇତ ବନ୍ଦାଣ ପାଇଁ ଯେଭଳି ଅତ୍ୟଧିକ ଲୋକ ଏକାଠି ନ ହେବେ, ସେନେଇ ପୁରୀ ପୋଲିସ କେତେକ କଟକଣା ଜାରି କରିଛି। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ, ସମୁଦ୍ର କୂଳ ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀ, ଜଳାଶୟ ନିକଟରେ ପୋଲିସ ଫୋର୍ସ ମୁତୟନ ରହିବେ। ବୋଇତ ବନ୍ଦାଣ ପାଇଁ ଭିଡ଼ ଯେଭଳି ନହେବ, ସେନେଇ ପୋଲିସ କଡ଼ା ନଜର ରଖିବ। ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବ ପରମ୍ପରାକୁ ଘରେ ରହି ପାଳନ କରିବାକୁ ପୁରୀ ଏସ୍ପି ଅନୁରୋଧ କରିଛନ୍ତି। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅବସର ପତିତପାବନ ଦର୍ଶନ ପାଇଁ ଶ୍ରୀମନ୍ଦିର ଆଗରେ ପ୍ରବଳ ଭିଡ଼ ଆଶଙ୍କାକୁ ଦୃଷ୍ଟିରେ ରଖାଯାଇ ପୋଲିସ ଶ୍ରୀମନ୍ଦିର ନିକଟରେ କେତେକ କଟକଣା ଜାରି କରିଛି। ସୂଚନା ଅନୁଯାୟୀ, ବଡ଼ଦାଣ୍ଡ ମାର୍କେଟ ଛକରୁ ଶ୍ରୀମନ୍ଦିର ପଟକୁ କୌଣସି ଚାରିଚକିଆ ଗାଡ଼ି ଛଡ଼ାଯିବନି। ସେହିପରି ମରିଚି କୋର୍ଟ ଛକରୁ ଆଗକୁ କୌଣସି ଦୁଇଚକିଆ ଗାଡ଼ି ଯିବାକୁ ଅନୁମତି ଦିଆଯିବନି। ଶ୍ରୀମନ୍ଦିର ଚାରିପାଖ ସମସ୍ତ ଯାନବାହନ ଚଳାଚଳ ନିଷିଦ୍ଧ ରହିବ। ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା ଓ ଛକରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ, 50 police officer, 7 DSP, ଜଣେ ଅତିରିକ୍ତ ଏସ୍ପି ଏହି ସୁରକ୍ଷା ଦାୟିତ୍ୱରେ ରହିବେ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଫେଷ୍ଟିଭାଲରେ ପୁରୀ ପୁଲିସ ତରଫରୁ ଆମେ ସବୁକୁ ଅଭିନନ୍ଦନ ଜଣାଉଛୁ। ଆପଣ ସମସ୍ତେ ଜାଣନ୍ତି, ଏ ଓକେଜନରେ ବହୁତ ଗୁଡ଼ା ଡିଭୋଟିଜ ପ୍ରଭୁ ପତିତ ପାବନର ଦର୍ଶନକୁ ଆସିବେ। କୋଭିଡ ପାଣ୍ଡେମିକକୁ ନଜର ରଖି ଆମେ ପୁଲିସ ସାଇଡରୁ ବ୍ୟାପକ ବ୍ୟବସ୍ଥା କରୁଛୁ କି ସବୁ ଡିଭୋଟିଜ କେମିତି ଫ୍ରିଲି ପତିତ ପାବନର ଦର୍ଶନ କରିପାରିବେ। ତା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପୁରୀ ପୁଲିସ ତରଫରୁ ପୁରୀବାସୀକୁ ଅପିଲ କରୁଛୁ କି ଯେମିତି ଆଗରୁ ସେମାନେ ପୁଲିସକୁ ସପୋର୍ଟ କରି ଆସୁଛନ୍ତି, ସେମିତି ହିଁ ଏ ଅବସରରେ ବି ଆମକୁ ସପୋର୍ଟ କରିବେ और ପୁଲିସ ସାଙ୍ଗରେ ମିଶିକି ଇନସିଓର କରିବେ କି କେମିତି ସବୁ ଡିଭୋଟିଜ और ପୁରୀବାସୀ ମାନେ ପତିତ ପାବନର ଫ୍ରିଲି ଦର୍ଶନ କରିପାରିବେ और କୋଭିଡ ଯୋଉ ପ୍ୟାଣ୍ଡେମିକର ପ୍ରିକସନ୍ସ ନେବାର ଅଛି, ସେ ଆମେ ସମସ୍ତେ ସେ ପ୍ରିକସନ୍ସ ନେଇକି ଦର୍ଶନ କରିବା। ଏହା ପାଇଁ ପୁଲିସ ବ୍ୟବସ୍ଥାରେ ଆମେ 15 ପ୍ଲାଟୁନ ଫୋର୍ସ ଡିପ୍ଲୟ କରୁଛୁ। ତା ସାଙ୍ଗରେ ଆମେ ପାଖରେ ପାଖାପାଖି 50 ଅଫିସର୍ସ, 7 ଜଣ ଡିଏସପି ରାଙ୍କ ଅଫିସର୍ସ, ଜଣେ ଆଡିସନାଲ ଏସପି ଅଛନ୍ତି। ଟ୍ରାଫିକର ଅଲଗା ବ୍ୟବସ୍ଥା କରାହେଇଛି। ବିଚରେ जो हमारा इंस्ट्रक्शन ଅଛି, ତା ଅନୁସାର ଆମେ କଂଗ୍ରିଗେସନ को ପ୍ରିଭେଣ୍ଟ କରିବୁ और जो बीच ରେ जो ରିଚୁଆଲ୍ସ ହବାର ଅଛି, ତାର ମନା କରାହେଇଛି, ତ ସେଇଟା ତା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଇଛି। और ମୁଁ ଆଶା କରୁଛି କି ପୁରୀବାସୀଙ୍କ ସପୋର୍ଟରେ और जो ଡିଭୋଟିଜ ଆସିଛନ୍ତି ତାଙ୍କର ସପୋର୍ଟରେ ଆମେ ପୁରା କୋଭିଡ ପ୍ୟାଣ୍ଡେମିକର ପ୍ରିକସନ୍ସ ନେଇକେ ସ୍ମୁଥଲି ଏ ଫେଷ୍ଟିଭାଲକୁ ଆମେ ଅବଜର୍ଭ କରିବୁ।
ବ୍ୟୁରୋ ହେଡ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।